ବନ୍ୟା ହେଇନି ତ ଭାସିଗଲା କିନ୍ତୁ ସଂସାର।
ମୋ ସ୍ୱାମୀ।
ହଁ, ସେ ଶଳାର ହାର୍ଟ ବ୍ଲକେଜ ହେଇଥିଲା, ଟଙ୍କା ଯୋଗାଡ଼ ହେଇଥିଲା, ଅପରେସନ ହେଇଥାନ୍ତା। କଣ ଅସୁବିଧା କଣ ହେଲା?
ଆଜି ସକାଳେ ମତେ ଛାଡି ଚାଲିଗଲେ।
ଏ, ରୁହ ଟିକେ। ତା ସଂସାର ଭାସିଗଲାଣି, ସେ କାନ୍ଦିକି ନଉନୁ ଆଣ ହେଲାଣି।
ତମେ ଆଳାପ ଦଉଛ?
ଗେରେ ଗେରେ ଚଲେଇଛ।
ହଁ, କିଛି ବୁଝିଲ?
ଭାବ ନାହିଁ। ଶିବ ଭାଇ, ଟିକେ ଭାବ ଦେଲ। ହଁ, ଏବେ କହ।
ମୋ ସ୍ୱାମୀ ଆଜି ସକାଳେ ମରିଗଲେ।
ଓ ସିନ୍ଧିବ ସିନ୍ଦୁର ତୋର ଆଜି ଅଙ୍ଗାର। ଯିବାକୁ ହବ ତୋତେ ଜହର। ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ କରେ ମମତା ଲୋ। କାନ୍ଦେ ନା ଲୋ। ଏଇ ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ? ମନ ଦୁଃଖ କର ନା ଲୋ, ଭୋରୁ ଭୋରୁ ପୁଣି କଢ ଫୁଟିବ। ସ୍ୱାମୀ ମରିଗଲା ବୋଲି କାହିଁ ମନ ଦୁଃଖ କରୁଛୁ? କିରେ, ବଳଦ ଗଲା, ଷଣ୍ଢ ଅଛି, ଅସୁବିଧା କଣ?
ଏ ସମୟରେ ତମେ ମତେ ଉପହାସ କରୁଛ, ମୋ ଛାତି ଫାଟି ଯାଉଛି।
କାଇଁ ଲୋ ମୋ ଗୁଆ ଘିଅ, ସବୁ ଫଟା ତାକୁ ଫଟା ନା।
ଦେବା।
ଆ ଚାଲୁନା, ଏଇ ଖୁସିରେ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଧନଟା, ମୋ ଗେଲୁଟା, ମୋ ପୁଚୁଟା, ଧନ। ପିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ତ? ତମେ କଣ ଭାବୁଛ ମୁଁ କିଛି ଜାଣିନି? ତମ ସ୍ୱାମୀଙ୍କ ଅପରେସନ ପାଇଁ ତମ ନଣନ୍ଦ ଦିଅର ତମକୁ ଟଙ୍କା ଦେଇଥିଲେ।
5 ଲକ୍ଷ ଟଙ୍କା।
କଣ କଲ? ସବୁ ଟଙ୍କା ନେଇ ନିଜ ଆକାଉଣ୍ଟରେ ଡିପୋଜିଟ କରିଦେଲ, ଅପରେସନ କଲନି, ସେ ଚଣ୍ଡାଳ ମରିଗଲା। ଏକଥା ଯଦି ତମ ନଣନ୍ଦ ଦିଅର ଜାଣିବେ, ତମ ଅବସ୍ଥା କଣ କରିବେ ଜାଣିଛ କି?
କଣ କରିବେ?
ମାରି ତମ ଚହଳି ଫଟେଇ ଦେବେ।
ଆଉ ନା।
କଣ?
ଟଙ୍କା ଥିଲେ ସିନା ମୋ ପାଖରୁ ସେମାନେ ଛଡେଇ ନେବେ।
ନାଇଁ, ହଉ ଭିତରେ।
ବେଇମାନ, ବିଶ୍ୱାସଘାତିନୀ! ଏତେ ବଡ଼ ସ୍ୱାର୍ଥପର ତମେ!
ଏ ଗୁଆ ଘିଅ, ଇଏ କଣ ଘିଅ ତରଳିଲା କଣ? ତମେ ଏବେ କାନ୍ଦିକି ବାହୁନୁଥିଲ, ସଂସାର ଭାସିଗଲା, ସ୍ୱାମୀ ତମର ମରିଗଲା। ପଣା ଷଣ୍ଢ ଇଆଡ଼େ କଣ ବାଣି ଆଇଲାଇ?
ଇଏ, ହଁ, ମୋ ସ୍ୱାମୀଙ୍କ ପରିକା ତ ଦେଖାଯାଉଛି।
ପରୀକ୍ଷା କଣ? ସେଇ ଷଣ୍ଢ, ପୁଣି ପରୀକ୍ଷା କଣ? ପରୀକ୍ଷା କଣ?
ଭୂତ।
ଭୂତ, ଏ ଭୂତ, ଭୂତ, ଆରେ ମଣିଷଟା କହୁଛ ଭୂତ? ଆରେ ଅନଉଛି ଜଙ୍ଗଲକିରି। ବୁଝିଲ ନା ଗୁଆ ଘିଅ, ତମେ ବୋଧେ ସ୍ୱପ୍ନ ଦେଖିଥିଲ।
ନା, ହଁ, ସ୍ୱପ୍ନ, ସ୍ୱପ୍ନ। ଏହେ, କେଡେ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା ରେ।
ସ୍ୱପ୍ନଟା ଭାଙ୍ଗିଗଲା, ୟା ପରେ ଦେଖ ହାତ ଗୋଡ଼ ବାଟେଇକି କେମିତି ଚୁନା କରୁଛି ଦେଖ। ଏତେ ବଡ଼ ମିଛେଇ ତମେ, ଏତେ ବଡ଼ ସ୍ୱାର୍ଥପର ତମେ! କଣ କହୁଥିଲ? ମୋ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରୁନି, ଡକ୍ଟର ମେଡିସିନ ଦେଇ ଦେଇଛନ୍ତି, ଘରକୁ ଚାଲ, ଟଙ୍କା ଯୋଗାଡ଼ ହେଲେ ଆସିବ, ଏଇଆ କହୁଥିଲ ନା?
ହଁ, ସତ କଥା ତ କହିଥିଲି।
ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏ କଥା ସତ ନୁହଁ? ଆଉ ସେ ଟଙ୍କାକୁ ନେଇ ତମ ଆକାଉଣ୍ଟରେ ରଖିଦେଇଛ, ଏ କଥା ସତ ନୁହଁ?
ଘିଅ ତରଳି ଯାଇନି ମାନେ ବୋହିବ ଏଣିକି। ଇଏ ଶଳା ସବୁ କଥା ଶୁଣି ଦେଇଛି।
ମୋ ଭାଇ ସତ୍ୟ ଆସୁ, ଗୋଟି ଗୋଟି କରି ସବୁ କଥା କହିବି, ଆଉ ଥାନାକୁ ଯିବି, ବଡ଼ ପାଖରେ ସବୁ କହିବି। ଆଉ ଦି ଭାଇ ଯାକ ମିଶି ବାଡ଼େଇ ବାଡ଼େଇ ତମକୁ ଯଦି ଘରୁ ବାହାର କରିଦେଇଛୁ, ମୋ ନାଁ ବି ସମୀର ପ୍ରଧାନ ନୁହଁ। ହଁ, ମନେ ରଖ, ଟଙ୍କାଟା ଦେଇଦବ, ତାପରେ ଚାଲିଯିବ।
ଦେବା।
ଯାହା କହିବ ତା କରିବା।
ତମେ କହୁନ।
ଶଳା ସ୍ୱପ୍ନରେ ମରିଥିଲା, ସତକୁ ସତ ମାରିଦବା।
କିଏ ବଞ୍ଚିବ, କିଏ ମରିବ, ସେ କଥା ସମୟ କହିବ।
ରହ ଶଳା ପାଗଳ, ତୋ ବୋଉ କଥା କହୁଛୁ। ଏଇ, ତମ ଗୋଟେ କାମ କର, ଏ ଶଳା ବଞ୍ଚି ରହିଲେ ତମ ନଣନ୍ଦ ଦିଅର ତମ ଟଙ୍କାର ହିସାବ ମାଗିବେ। ତେଣୁ ତୁରନ୍ତ ଏ ପୋଷାକ ପରିବର୍ତ୍ତନ କରି ରାଣ୍ଡ ହେଇଯାଅ।